ନମସ୍କାର, ଆଜିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଏକ ରହସ୍ୟମୟୀ ମନ୍ଦିର ଯାହାକି ଗ୍ରାନାଇଟ୍ରେ ହୋଇଛି ତିଆରି। ଆମ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ପ୍ରତିଦିନ ମନ୍ଦିର ଯିବା ଉଚିତ ମାନାଯାଏ। ଆପଣ ଅନେକ ମନ୍ଦିର ବିଷୟରେ ଜାଣିଥିବେ, କିନ୍ତୁ କେବେ ଶୁଣିଛନ୍ତି କି ଏମିତି ଏକ ମନ୍ଦିର ରହିଛି ଯାହା କେବଳ ଗ୍ରାନାଇଟ୍ରେ ତିଆରି ହୋଇଛି? ପ୍ରାୟ 1000 ବର୍ଷରୁ ଅଧିକ ହେବ ଏହି ମନ୍ଦିର ଗଢ଼ାଯାଇଥିଲା। ଚୋଳ ବଂଶର ରାଜା ରାଜରାଜ ଚୋଳ ପ୍ରଥମ ଏହି ମନ୍ଦିର ତାଙ୍କ ରାଜୁତି ସମୟରେ ତିଆରି କରିଥିଲେ। ଏହାର କାରିଗରୀ ସେତେବେଳେ ଲୋକଙ୍କ ମନରେ ଅନେକ କୌତୂହଳ ସୃଷ୍ଟି କରିଥିଲେ ମଧ୍ୟ, ଆଉ ଏବେ ମଧ୍ୟ ଏହାର କାରିଗରୀ ନେଇ ଅନେକ ଚର୍ଚ୍ଚା କରାଯାଉଛି। ତାମିଲନାଡୁର ବୃହଦେଶ୍ୱର ମନ୍ଦିର ଆଜିର ଡିଜିଟାଲ ଦୁନିଆବାସୀଙ୍କୁ ଚକିତ କରିଦେଇଥାଏ। ଏହାର କାରିଗରୀ ଓ ଭିନ୍ନ ଧରଣର ଗଠନ ଲୋକଙ୍କ ମନରେ ତଥା ଇଞ୍ଜିନିୟରଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିଥାଏ। ହଜାର ହଜାର ବର୍ଷ ପୁରୁଣା ଏହି ମନ୍ଦିରର ସ୍ଥାପତ୍ୟକୁ ଦେଖିଲେ ମନେ ହୁଏ ଯେ ପ୍ରାଚୀନ ସମୟର ପ୍ରଯୁକ୍ତିବିଦ୍ୟା ଏବଂ ଇଞ୍ଜିନିୟରିଂ ବହୁତ ଉନ୍ନତ ମାନର ଥିଲା। ବାତ୍ୟା, ଭୂମିକମ୍ପ ଏବଂ ସୁନାମି ଭଳି ବିପର୍ଯ୍ୟୟ ସହ୍ୟ କରିପାରିଛି ଏହି ମନ୍ଦିର। ମନ୍ଦିର ଉପରେ ଗୋଟିଏ ପଥରରୁ ଖୋଦିତ ଏକ 80 ଟନ୍ ଗମ୍ବ ଏବଂ କ୍ରେନ୍ର ସାହାଯ୍ୟ ବିନା ଏତେ ଉଚ୍ଚତାରେ ଏତେ ଭାରି ପଥର ରଖାଯାଇଥିଲା। ଏହା ହେଉଛି ଭାରତରେ ଅନେକ ରହସ୍ୟମୟୀ ମନ୍ଦିର ଭିତରୁ ଗୋଟାଏ। ଥରେ ଭାବନ୍ତୁ, ମନ୍ଦିର ତିଆରି ସମୟରେ ଏତେ ବଡ଼ ବଡ଼ ଗାଡ଼ି ନଥିଲା। ତେବେ ଗ୍ରାନାଇଟ୍ ଆଖପାଖରେ କେଉଁଠାରୁ ମିଳୁନଥିବାରୁ ସୁଦୂର ସ୍ଥାନରୁ ହାତୀ ଯୋଗେ ଗ୍ରାନାଇଟ୍ ଆଣି ମନ୍ଦିର ତିଆରି ହୋଇଥିବା ବୋଲି କୁହାଯାଉଛି। ତେବେ ଏହି ମନ୍ଦିର ପ୍ରାୟ 1000 ବର୍ଷ ପୁରୁଣା ଏବଂ ଏହା ଏପରି ଭାବରେ ନିର୍ମିତ ହୋଇଛି ଯାହା ଆଜିର ବୈଜ୍ଞାନିକ ଏବଂ ଇଞ୍ଜିନିୟର ମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଏହି ମନ୍ଦିର 66 ମିଟର ଉଚ୍ଚ କିମ୍ବା ପ୍ରାୟ 13 ମହଲା ଉଚ୍ଚ। ତଥାପି ଏହି ଉଚ୍ଚ ମନ୍ଦିରକୁ ଧରି ରଖିବା ପାଇଁ କୌଣସି ଭିତ୍ତିଭୂମି ନିର୍ମାଣ କରାଯାଇନଥିଲା, ଅର୍ଥାତ୍ ଏହା ସିଧାସଳଖ ଭୂମି ଉପରେ ହିଁ ନିର୍ମିତ ହୋଇଛି। ଏହି ମନ୍ଦିର ନିର୍ମାଣ ପାଇଁ 1,30,000 ଟନ୍ ଗ୍ରାନାଇଟ୍ ପଥର ବ୍ୟବହାର କରାଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ମନ୍ଦିର ନିକଟରେ କୌଣସି ସ୍ଥାନରେ ଗ୍ରାନାଇଟ୍ ମିଳିଲା ନାହିଁ। ତେବେ ଏତେ ପରିମାଣର ଗ୍ରାନାଇଟ୍ କିପରି ଏଠାକୁ ଅଣାଯାଇ ପାରିଲା, ତାହା ମଧ୍ୟ ପ୍ରଶ୍ନ ଉଠୁଛି। ତାହା ଏକ ବଡ଼ ପ୍ରଶ୍ନ। ମନ୍ଦିର ସ୍ଥାପତ୍ୟର ଆଉ ଏକ ଆଶ୍ଚର୍ଯ୍ୟଜନକ ରହସ୍ୟ ହେଉଛି ଯେ ଏହି ଉଚ୍ଚ ମନ୍ଦିରକୁ ସୁଦୃଢ଼ କରିବା ପାଇଁ କୌଣସି ସିମେଣ୍ଟ କିମ୍ବା ମାଟି ପରି ପଦାର୍ଥ ବ୍ୟବହାର କରାଯାଇନଥିଲା। ତଥାପି ମନ୍ଦିର ହଜାର ହଜାର ବର୍ଷ ଧରି ଅକ୍ଷୁଣ୍ଣ ରହିଛି। ଏହି ଗମ୍ବୁଜ ବିଷୟରେ ଆହୁରି ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଏହାକୁ ଏପରି ଭାବରେ ନିର୍ମାଣ କରାଯାଇଛି ଯେ ଏହାର ଛାଇ କେବେ ବି ଭୂମିରେ ଦେଖାଯାଏ ନାହିଁ। ଏଭଳି କିଛି ମାନ୍ୟତା ରହିଛି ଏହି ରହସ୍ୟମୟୀ ଶିବ ମନ୍ଦିରରେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।